ପିଲାମାନେ କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପିଲା ସବୁ ଜୁଡୋ କ୍ଲାସେସ୍ ତାଙ୍କର ଚାଲିଛି। ଜିନିଷ ସବୁ ଆସିକି ମୋର ଘରେ ଏବେ ପହଞ୍ଚିଗଲା ହେଇଛି, ଦେଖନ୍ତୁ ବଢ଼ିଆ ସେ। ତ Hello everyone, welcome back to my channel Love You Jyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ବି ପୁରା ଭଲ ଅଛୁ। ତ ସକାଳୁ ସକାଳୁ ହୋଟେଲରୁ ଚେକ୍ ଆଉଟ୍ କରିକି ଆସିଗଲୁ ଆମମାନେ ଆମର ପୁନେ ଘରକୁ। ତ ଫାଇନାଲି ଆମମାନେ ସିଫ୍ଟ ହେଇଗଲୁ କୋଲକାତାରୁ ପୁନେକୁ, କାହିଁକିନା ମୁଁ ଆପଣମାନଙ୍କୁ ଜଣେଇ ନଥିଲି, ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜବ୍ ପାଇଁ ହିଁ ଆମେମାନେ ସିଫ୍ଟ ହେବାକୁ ପଡ଼ିଲା ପୁନେକୁ। ତ ଏସବୁ ସଡନଲି ହେଲା, ଯେଉଁଥିପାଇଁ କି ଆମେ କିଛି ପ୍ରି ପ୍ଲାନ୍ ନଥିଲା, ତ ଯେଉଁଥିପାଇଁ କି ଆମମାନଙ୍କୁ ସିଫ୍ଟ କରିବାରେ ବହୁତ ହି ପ୍ରୋବ୍ଲେମ୍ ହେଲା। ତ ଯାହା ହଉ, ଫାଇନାଲି ତ ସିଫ୍ଟ ହେଇଗଲୁ। ତ ଏବେ ତ ଆମେ ନୂଆ ଘରକୁ ଆସିଯାଇଛୁ। ତ ଘରକୁ ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି କେମିତି କ'ଣ ରୁମ୍ ମୋର। ତ ଏବେ ଏତେ ଜୋରେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆସିକି ଟିକେ ଗାଧୁଆ ଫାଧୁଆ ସାରିଦେଲୁ, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିନେଲୁ। ତ ଏଠିକାର ତ ଫେମସ୍ ବ୍ରେକଫାଷ୍ଟ ଆପଣମାନେ ଜାଣିଛନ୍ତି, ବଡ଼ାପାव। ତ ସକାଳୁ ସକାଳୁ ପୁରା ଟେଷ୍ଟି ବାଲା ବଡ଼ାପାव ଖାଇକି ପୁରା ମନ ଖୁସି ହେଇଗଲା। ଖାଇସାରିକି ଏବେ ମୁଁ ଯାଉଛି ଟିକେ ଏଡ଼ିଟିଂ ବଗେରା କରିଦେବି। ମୋର ଗୋଟେ ଦୁଇଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। କରିସାରିଲା ପରେ ସବୁକିଛି ସାମାନ ନେଇକି ଆସିନୁ, ବାକି ଯେତିକି ଯେତିକି ଚଳିବା ପାଇଁ ଦରକାର ଗୋଟେ ଦୁଇ ଦିନ ପାଇଁ ସେତିକି ନେଇକି ଆସିଛୁ। ଆଉ ବାକି ଆମର ଯେତିକି ସାମାନ ସେଠି ପ୍ୟାକ୍ ହେଇଥିଲା ସବୁକୁ ଆସିବାକୁ ଆଉ ଗୋଟେ ଦିନ ଲାଗିବ, ମାନେ କି କାଲି ଆସିକି ପହଞ୍ଚିଯିବ। ତ ଆସିଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଆଜି ଯେହେତୁ ଟିକେ କିଛି ନେଇକି ଆସିନୁ, ତ ଟିକେ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେବ। ତ ଯେଉଁଥିପାଇଁ କି ସକାଳୁ ଅର୍ଡ଼ର କରିକି ଖାଇଥିଲୁ, ଆଉ ଏବେ ଲଞ୍ଚ ବି ଅର୍ଡ଼ର କରିକି ଖାଇବୁ। ଆଉ ବାକି ଯାହା ଯେତିକି ଚଳିବା ପାଇଁ ଦରକାର ସବୁ ନେଇକି ମୁଁ ଆସିଛି ଅଲରେଡ଼ି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ଏଡ଼ିଟିଂ ବଗେରା କରିଦେବି, ଟାଇମ୍ ଅଛି। ତାପରେ ଲଞ୍ଚ ଅର୍ଡ଼ର କରିକି ଖାଇଦେବୁ। ତ ଖାଇଲା ବେଳେ ମୁଁ ଆପଣମାନଙ୍କ ସହ ଦେଖାହେଉଛି। ଏବେ ଆମର ଲଞ୍ଚ ଅର୍ଡ଼ର ହେଇଥିଲା, ସେଇଟା ଆସିଯାଇଛି। ତ ଲଞ୍ଚରେ ଆଜି ତ ମୋର ଗୁରୁବାର, ତ ଯେଉଁଥିପାଇଁ କି ମୋର ଭେଜ୍, ତ ମୁଁ ଗୋଟେ ଭେଜ୍ ଥାଳି ଅର୍ଡ଼ର କରିଥିଲି। ତ ସେଥିରେ ମୋତେ ଜିରା ରାଇସ୍, ତା ସାଙ୍ଗରେ ଡାଲ ଫ୍ରାଏ, ଆଉ ଏମିତି ପନିର ତରକାରୀ, ଆଉ ଗୋଟେ ସେଉ ତରକାରୀ, ଏଇଟା ଗୋଟେ ସେଉ ଭାଜି, ଆଉ ତା ସାଙ୍ଗରେ ଦହି, ପାପଡ଼ ଆଉ ଚପାତି, ମାନେ କି ରୁଟି ଦୁଇଟା ଦେଇଛି। ଆଉ ବାବୁଙ୍କର ତ ଆଜି ଗୁରୁବାର, ତାଙ୍କର ନନଭେଜ୍ କିଛି ବି ଚଳିବ, ତ ତାଙ୍କର ଚିଲି ଚିକେନ୍ ସାଙ୍ଗରେ ନାନ୍ ଅଛି। ତ ଏମିତି କିଛି ଆଜିର ଖାଇବା। ଆମର ଯେହେତୁ କିଛି ନେଇକି ଆସିନୁ ପ୍ଲେଟ୍ ବଗେରା, ତ ଏମିତି କିଛି ସବୁ ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇବାକୁ ପଡ଼ୁଛି, ସବୁ ଏମିତି ଆଡ଼ଜଷ୍ଟ କରିକି। ଯାହା ହଉ, ଗୋଟେ ଦୁଇ ଦିନ ଏମିତି ଆଡ଼ଜଷ୍ଟ କରିଦେବୁ, ତାପରେ କାଲି ଆଡ଼କୁ ସାମାନ ଆସିଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଏବେ ଆମେମାନେ ଲଞ୍ଚ କରିଦେଉଛୁ। ମୁଁ ଲଞ୍ଚ ପରେ ଆପଣମାନଙ୍କ ସହ ଦେଖାହେଉଛି। ଲଞ୍ଚ ସାରିକି ଗୋଟେ ପୁରା ମସ୍ତ ନିଦରେ ପୁରା ଶୋଇଯାଇଥିଲି। ତ ଏବେ ଟିକେ ତଳକୁ ଯାଇଥିଲି ଘର ପାଇଁ କିଛି କିଛି ସାମାନ ଆଣିବା ପାଇଁ। ସାମାନ କ'ଣ, ଏମିତି କିଛି ସ୍ନାକ୍ସ ବଗେରା ଖାଇବା ପାଇଁ ଯାହା ଅଳ୍ପ କିଛି ନେଇ ଆସିଛି। ମୁଢ଼ି ମିକ୍ସଚର୍ ଆଉ ଲେଜ୍ ବଗେରା, ପିଆଜ, ବିଲାତି, ଏଇସବୁ ଜିନିଷ ତ ନହେଲେ ନ ହେବ। ଯେତେ ପର୍ଯ୍ୟନ୍ତ ସାମାନ ଆସିନି, ଗ୍ୟାସ୍ ଆସିନି, ଏଇସବୁ ଜିନିଷ ଖାଇକି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେସବୁ ନେଇ ଆସିଛି। ଆମର ପାଣି ବୋଟଲ ବି ଆସିଯାଇଛି। ଆଉ ତା ସାଙ୍ଗରେ ଘରର ହାଲତ ପୁରା ଗନ୍ଧିଆ ହେଇକି ପଡ଼ିଥିଲା, ତାକୁ ସଫାସଫି କରିକି ପୁରା ହାଲିଆ। ଆମକୁ ଗୋଟେ ଫ୍ରିଜ୍ ମିଳିଛି, ଓନର୍ ଦେଇଛନ୍ତି। ଆଉ ବାକି ଯାହା ସାମାନ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବେଡ଼୍ ବନେଇ ଦେଇଛି ମୁଁ। ଘରୁ ଏଇ କାର୍ପେଟଟା ବେଡ଼ସିଟ୍ଟା ନେଇକି ଆସିଥିଲି। ତ ଆଜି ଗୋଟେ ରାତି ପାଇଁ ଆମକୁ ଏମିତି ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାହା ମୁଁ ଗୋଟେ ତକିଆ ନେଇକି ଆସିଥିଲି। ଆଉ ଏପଟେ ସବୁ ସାମାନ ପଡ଼ିଛି। ଏଇଟା ଗୋଟେ କବର୍ଡ଼ଟା ଯେଉଁଟାକି ଓନର୍ ଦେଇଛନ୍ତି। ତ ୟା ଭିତରେ ସବୁ ସାମାନ ରଖିଦେଇଛି ଯାହା ଯେତିକି ନେଇକି ଆସିଥିଲି। ତ ଏମିତି ଗୋଟେ ରାତି ଯେମିତି ଯାହା କିଛି ଆଡ଼ଜଷ୍ଟ କରିବା କଥା, ଯେମିତି ଅର୍ଡ଼ର କରିକି ଖାଇଦେବୁ। ସକାଳେ ବି ଅର୍ଡ଼ର କରିକି ଖାଇଥିଲୁ, ତ ରାତିରେ ବି ଅର୍ଡ଼ର କରି ସେମିତି ଖାଇଦେବୁ। ତ ଜିନିଷଟା କାଲି ଆସିଗଲା ପରେ ତାକୁ ଯେଉଁଠି ଯାହା ରଖିବା କଥା ରଖିଦେଲା ପରେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଓହ୍ଲେଇଯିବ। କୁହନ୍ତୁନି, ଏଇ ଯେଉଁ ସିଫ୍ଟିଂରେ ଯେଉଁ ଜିନିଷ ଗୁଡ଼ା ନେବା ଆଣିବା ଏତେ କଷ୍ଟ ନା, ମାନେ ତାକୁ ନେଇକି ଆସ, ପୁଣି ତାକୁ ଫିଟିଂ କରାଅ, କେଉଁଠି କ'ଣ ଲଗାଅ, ଏତେ ଟେନସନ୍ ମଣିଷ, ମାନେ କିଛି ଭଲ ଲାଗୁନି। ତ ମାର୍କେଟ ଯାଇଥିଲି, ଯାହା ଯାହା ଖାଇବା ତ ନେଇ ଆସିଛି ଅଳ୍ପ କିଛି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଦୁଇଟା ଜିନିଷ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୁଁ ମାର୍କେଟ ଯାଇଥିଲି, ମୋତେ ଏଇଟା ଭଲ ଲାଗିଲା, ଗୋଟେ ତୁଳସୀ ଗଛ ଆଉ ଗୋଟେ ଏଇଟା ଭୃସଙ୍ଗ ପତ୍ର ଗଛ। କେତେ ଝଙ୍କାଳିଆ ହେଇଛି ଦେଖନ୍ତୁ, ବଢ଼ିଆ ସେ। ତ ଏଇ ଦୁଇଟା ଗଛ ମୋତେ ପୁରା ଶସ୍ତାରେ ମିଳିଗଲା, ତ ମୁଁ ଏଇ ଦୁଇଟା ନେଇ ଆସିଛି। ଏଇଟା ଗୋଟେ କୁଣ୍ଡଟା ନେଇକି ଆସିଲି, ଦେଖନ୍ତୁ କେତେ ବଢ଼ିଆ ସେ, ମାନେ ଠାକୁରଙ୍କର ସବୁ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ଦୁଇଟା ନେଇକି ଆସିଛି ଆଉ।
ତ ଫାଇନାଲି ମାନେ ଦୀର୍ଘ 3-4 ଦିନ ପରେ ମୁଁ ଆପଣମାନଙ୍କ ସହିତ ଜିନିଷ ଆସିବାର ଭିଡ଼ିଓଟା ସେୟାର କରୁଛି। ଆକ୍ଚୁଆଲି ମୁଁ ସେବେ ଯେବେ ଜିନିଷ ଆସିଥିଲା, ମୁଁ ସେବେ ଭିଡ଼ିଓଟା ସୁଟ୍ କରିଦେଇଥିଲି, ବଟ୍ ଆପଣମାନଙ୍କ ସହ ସେୟାର କରିପାରିନଥିଲି। ମୋ ଦେହ ଖରାପ ଥିଲା। ଏବେ ବି ଷ୍ଟିଲ୍ ମୋ ଦେହ ବହୁତ ଖରାପ ଅଛି। ଫିଭର୍ ବଗେରା ତ ଛାଡ଼ି ଯାଇଛି, ବଟ୍ ଥଣ୍ଡାଟା ବହୁତ ଜୋରରେ ଅଛି, ଯେଉଁଥିପାଇଁ କି ମୋ ଗଳା ପୁରା ବସିଯାଇଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ ମୁଁ ସେବେ ଭିଡ଼ିଓଟା ବନେଇ ଦେଇଥିଲି, ବଟ୍ ତାକୁ ପୋଷ୍ଟ କରିପାରିନଥିଲି। ଦେହ ଖରାପ ୱିଥ୍ ଟାଇମ୍ ବି ମିଳୁନଥିଲା ସେଥିପାଇଁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଜିନିଷ ଆସିକି ଆମ ଘରେ ପହଞ୍ଚି ଯାଇଛି। ଯେବେ ତ ଆସିବାର ଥିଲା ଗୋଟେ ଦୁଇ ଦିନ ପରେ, ବଟ୍ ସେବେ ଆସିପାରିନଥିଲା। 3-4 ଦିନ ପରେ ଟିକେ ଲେଟ୍ରେ ଆସି ପହଞ୍ଚିଥିଲା, ବଟ୍ ଫାଇନାଲି ପହଞ୍ଚି ଯାଇଥିଲା, ସେଇଟା ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ମୁଁ ବି ଟିକେ ଟେନସନ୍ରେ ଥିଲି କି ଜିନିଷ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେଲା କି କ'ଣ, ମାନେ ଏତେ ଲେଟ୍ ହେଉଛି କ'ଣ ପାଇଁ। ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଥିଲା, ମାନେ ଏମିତି ଅର୍ଡ଼ର କରିକି ଖାଇକି ଦେହ ବି ବହୁତ ଖରାପ ହେଇଯାଇଥିଲା। ତ ସେଇଟା ଯାହା ବି ହଉ ଭଲରେ ଆସିକି ପହଞ୍ଚି ଯାଇଥିଲା, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଜିନିଷ ସବୁ ଆସିକି ମୋର ଘରେ ଏବେ ପହଞ୍ଚିଗଲା। ତ ଏତିକି ଏବେ ରଖିଛନ୍ତି ଆଣିକି, ଆଉ ଆଣୁଛନ୍ତି ବାହାରୁ। ତ ରଖି ସାରିଲା ପରେ ମୋତେ ଲାଗୁଛି ଏଇଟା ପୁରା ଫୁଲ୍ ହେଇଯିବ, ଏଇ ଯେଉଁ ଡ୍ରଇଂ ରୁମ୍ଟା ଜିନିଷରେ ପୁରା ଫୁଲ୍ ହେଇଯିବ। ତ ଯାହା ହଉ ଫାଇନାଲି ଆସି ଜିନିଷ ପହଞ୍ଚିଲା, ଦେଖିକି ବହୁତ ଖୁସି ଲାଗୁଛି, ବଟ୍ ଟେନସନ୍ ବି ଲାଗୁଛି କି ୟା ପରେ ମୋର କାମ ବହୁତ ବଢ଼ିଗଲା। ଏସବୁକୁ ପୁଣି ସଜାଡ଼ିକି ରଖିବା, ତାକୁ କେଉଁଠି କେଉଁଠି ସବୁ ପୋଛା ପୋଛି ସବୁ ଅର୍ଗାନାଇଜ୍ କରି ରଖି ସାରିଲା ବେଳକୁ ପୁରା ହାଲତ ଖରାପ ହେଇଯିବ। ତ ମୋ ଗଛର ହାଲତ ଦେଖନ୍ତୁ କ'ଣ ହେଇଛି, ମାନେ ମୋ ପାମ୍ ଗଛକୁ ପୁରା ମାନେ ତା'ର ଅବସ୍ଥା ବାର ବାଜି ଯାଇଛି ଶୁଖିକି। ଆଉ ଏପଟେ ଯେଉଁ ଆଣିଥିଲି ଚାଇନିଜ୍ ବାମ୍ବୁ, ସେଇଟା ଟିକେ ବଞ୍ଚିଛି, ବଟ୍ ଏଇଟା ମୋତେ ଲାଗୁଛି ଆଉ ବଞ୍ଚିବନି। ବଟ୍ ପାଣି ତ ଦେଇଦେବି ଏବେ, ଦେଖାଯାଉ କ'ଣ ହେଉଛି। ଯେହେତୁ ଆସିବାର ଥିଲା ଜିନିଷ ଅଲମୋଷ୍ଟ 6-7 ଦିନରେ ପହଞ୍ଚିଯିବାର ଥିଲା, ବଟ୍ ସେମାନେ ଅଲରେଡ଼ି 10 ଦିନ କି 12 ଦିନ ଲେଟ୍ କରିଦେଲେଣି। ତ ଗଛର ହାଲତ ତ ଏମିତି ହେବାର ହିଁ ଥିଲା। ତ ଦେଖନ୍ତୁ କ'ଣ ହେଇଛି ଗଛ। ଏପଟେ ସବୁ ଜିନିଷ ପଡ଼ିଛି, ଆଉ ଏପଟେ ସବୁ ଓନର୍ ତ ଅଲରେଡ଼ି ଫ୍ରିଜ୍ ଦେଇଛନ୍ତି ଗୋଟେ, ଆଉ ତା ସାଙ୍ଗରେ ଏଇଟା ବି ଦେଇଛନ୍ତି ଠାକୁର ରଖିବା ପାଇଁ। ତ ମୁଁ ମୋର ଯେଉଁ ଥିଲା ସେଠି ଠାକୁରଙ୍କ ବିମାନ, ମୁଁ ସେଇଟା ନେଇକି ଆସିଲିନି ଏଇଥିପାଇଁ, କାହିଁକିନା ଏଇଠି ଦେଇଛି ନା। ଆଉ ଗୋଟେ ଫ୍ରିଜ୍ ବି ଦେଇଛନ୍ତି, ଆଉ ସେପଟେ କବର୍ଡ଼ ବି ଗୋଟେ ଦେଇଛନ୍ତି। ବଟ୍ ଆମେମାନେ ଫ୍ରିଜ୍କୁ ମୁଁ ଭାବୁଛି ସେପଟକୁ ହଟେଇଦେବି, ସେଇଟା ଡ୍ରାଏ ବାଲକୋନିଟା, ତ ଫ୍ରିଜ୍କୁ ସେପଟକୁ ହଟେଇ ଦେଇକି ଏଇଠି ମୋ ଫ୍ରିଜ୍ଟା ରଖିଦେବି। ଆଉ ଓନର୍ ଯେଉଁ କବର୍ଡ଼ ଦେଇଛନ୍ତି ତାକୁ ବି ସେଇଠିକି ହଟେଇବାକୁ ପଡ଼ିବ, ଦେଲେ ମୋ କବର୍ଡ଼ଟା ମୁଁ ସେଠି ରୁମ୍ରେ ରଖିପାରିବି। ତ ଚାଲନ୍ତୁ କାମ ଦାମ ଷ୍ଟାର୍ଟ କରିଦେବା।
ତ ଜିନିଷ ତ ଆସିକି ଯେଉଁଠି ଯାହା ରହିବା କଥା ସେ ରଖିଦେଇଛନ୍ତି, ଯେଉଁ ପ୍ୟାକର୍ସ ଭାଇମାନେ ସବୁ ରଖିଦେଇଛନ୍ତି ଭଲସେ। ବଟ୍ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ, ମୁଁ ଏଇଠି ସବୁ ପ୍ୟାକେଟ୍ ଗୁଡ଼ାକ ଖୋଲିକି ତା ଭିତରେ ସବୁ ଜିନିଷ ଗୁଡ଼ାକ ଭାଙ୍ଗିଛି କି ନାହିଁ, ସବୁ ଠିକ୍ଠାକ୍ ଅଛି କି ନାହିଁ ମୁଁ ଚେକ୍ କରିଦେଉଛି। ଗୋଟେ ଗୋଟେ କାର୍ଟୁନକୁ ଓପନ୍ କରିକି ଏଇଠି ହଜବେଣ୍ଡ ବି ମୋତେ ବ୍ୟାକ୍ ସାଇଡ଼୍ରେ ହେଲ୍ପ କରୁଛନ୍ତି। ଆଉ ସବୁ ଗୁଡ଼ାକ ରଖିଦେଲା ପରେ ମୋତେ ଆକ୍ଚୁଆଲି କିଛି କିଛି କିଚେନ୍ ସାମାନ ବି ବାହାର କରିବାର ଥିଲା ରୋଷେଇବାସ କରିବା ପାଇଁ, କାହିଁକିନା ଲାଷ୍ଟ କେତେ ଦିନ ହେବ ତ ରୋଷେଇବାସ ହେଇପାରୁନି। ସେ ଯେଉଁ ଛୋଟ ଗ୍ୟାସ୍ଟା ଥିଲା ସେଇଥିରେ ଯାହା କିଛି ଯେମିତି କରିକି ଆଡ଼ଜଷ୍ଟ କରୁଥିଲୁ। ତ ଏବେ ମୁଁ ସେଗୁଡ଼ା ଖୋଜିକି, ମାନେ ଏମିତି ଜଣା ବି ପଡ଼ୁନି ନା କେଉଁଥିରେ କ'ଣ ଅଛି, ତ ମୋତେ ଗୋଟେ ଗୋଟେ ସବୁ କିଛି ଖୋଲିକି ଦେଖିବାକୁ ପଡ଼ୁଛି କି କେଉଁଥିରେ କିଚେନ୍ ସାମାନ ଅଛି। ତ ମୁଁ ଆକ୍ଚୁଆଲି ଭିଡ଼ିଓଟା ସେବେ ସୁଟ୍ କରିଦେଇଥିଲି, ବଟ୍ ମୁଁ ପକେଇ ନଥିଲି, ମୋତେ ଟାଇମ୍ ନ ମାନେ ଟାଇମ୍ ବି ପାଇନଥିଲି, ଆଉ ଏମିତିରେ ବି ଦେହ ବହୁତ ଖରାପ ଥିଲା। ତ ଏବେ ଟିକେ ଦେହ ଭଲ ଅଛି, ଫିର୍ ବି ଭଏସ୍ରେ ଆପଣମାନେ ଜାଣିପାରୁଥିବେ କେତେ ଡାଉନ୍ ଅଛି, ମାନେ ଭଏସ୍ ଗଳା ପୁରା ପଡ଼ିଯାଇଛି। ତ ଯେମିତି ମୁଁ ଏବେ ହିଁ ଭଏସ୍ ଓଭର୍ ଦେଇକି ଭିଡ଼ିଓଟା ପକାଉଛି। ତ ଦେଖନ୍ତୁ, ମୁଁ ଏଠି ସବୁ କାର୍ଟୁନ୍ ଗୁଡ଼ାକ ଗୋଟେ ଗୋଟେ ଖୋଲିକି ସବୁ ଯେଉଁଗୁଡ଼ା ୟୁଜ୍ ହେବନି ଏବେ ସେଗୁଡ଼ା ଗୋଟେ କର୍ଣ୍ଣର ସାଇଡ଼୍ କରିକି ରଖିଦେଉଛି, ତାକି ମୋତେ ଟିକେ ଘର ମାନେ ଝାଡ଼ୁ ପୋଛା କରିବା ପାଇଁ ଟିକେ ହେଲ୍ପଫୁଲ୍ ହେବ, ଟିକେ ସ୍ପେସ୍ ମାନେ ମିଳିଯିବ ନା ବସିକି ଖାଇବା ପିଇବା କରିବା ପାଇଁ ସବୁ ପାଇଁ। ତ ଯେଉଁଗୁଡ଼ା ଏବେ ଲଗେଇବେନି, ଯେମିତିକି ଟିଭି ହେଇଗଲା କି ଅଲଗା ଜିନିଷ ହେଇଗଲା, ସେଗୁଡ଼ା ତ ପରେ ଡ୍ରିଲ୍ କରି ଲଗାଯିବ। ତ ଏବେ ସେଗୁଡ଼ା ଗୋଟେ କର୍ଣ୍ଣର ସାଇଡ଼୍କୁ ବାହାର କରିକି ମୁଁ ତାକୁ ରଖିଦେଉଛି। ଆଉ ବାକି ଯେଉଁଟା ସାମାନ ବାହାର କରିବାର ଅଛି ଗୋଟେ ଗୋଟେ ବାହାର କରିକି ମୁଁ ଏଇଠି ସବୁ ରଖିବାରେ ଲାଗିଯାଇଛି। ତ ଗୋଟେ ଦିନରେ ତ ସବୁକିଛି ବାହାର କରି ରଖିବା ପସିବୁଲ୍ ନୁହଁ, ତ ଯାହା ଯେତିକି ପସିବୁଲ୍ କର୍ଟେନ୍ସ ବଗେରା ହେଇଗଲା ସେଗୁଡ଼ା ତ ଲଗେଇବା ନିହାତି ଜରୁରୀ ଏବେ। ତ ସେଗୁଡ଼ା ସବୁ ବାହାର କରିକି ଗୋଟେ ଗୋଟେ ଏଇଠି ଦୁଇ ଜଣ ରଖିଦେଉଛୁ ଆମେ। ତ ଏସବୁ ରଖି ସାରିଲା ପରେ ତାକୁ ଗୋଟେ ଗୋଟେ ସବୁ ଲଗେଇଦେବେ।
ମାନେ ଜିନିଷପତ୍ର ଅର୍ଗାନାଇଜ୍ କରି କରିକି ମାନେ ସାଫ ସଫାଇ କରିକି ମୋ ପୁରା ହାଲତ ଖରାପ ମୋର, ଆପଣ ଦେଖିକି ଜାଣିପାରୁଥିବେ। ଏତେ ପର୍ଯ୍ୟନ୍ତ ମୋର ଗାଧୁଆ ପାଧୁଆ ବି ହେଇନି। ଅଲମୋଷ୍ଟ ଟାଇମ୍ ଆସିକି ହେଲାଣି 6:35 ପାଖାପାଖି। ମୁଁ ଦେଖୁଛି ଆପଣଙ୍କୁ କେତେ କ'ଣ ଜିନିଷ ଅର୍ଗାନାଇଜ୍ କରିଛି, ଆଉ ବାକି ଜିନିଷ ଅଛି, ଆହୁରି ଏତିକି ଜିନିଷ ଅଛି ଅର୍ଗାନାଇଜ୍ କରିବା ପାଇଁ। ସବୁ ସଜାଡ଼ିକି ରଖି ସାରିଲା ବେଳକୁ ମାନେ ମିନିମମ୍ ତ 3ରୁ 4 ଦିନ ଲାଗିଯିବ। ଏଇଠି ସବୁ ଅଳିଆ ଗଦା କରିଦେଇଛି ମୁଁ, ବାକି ଖାଲି କିଚେନ୍ଟା ମୁଁ ଠିକ୍ସେ ଅର୍ଗାନାଇଜ୍ କରିଦେଇଛି, ଭଲସେ ତାକୁ ରଖିଦେଇଛି। ଏପଟେ କବର୍ଡ଼ ଫବର୍ଡ଼ ସବୁ ରଖିକି ତାକୁ ଟିକେ ରଖିଛି। ଗ୍ୟାସ୍ ତ ଏତେ ପର୍ଯ୍ୟନ୍ତ ଲଗା ହେଇନି, ଆଉ ଫ୍ରିଜ୍ଟା ଏପଟେ ରଖିଦେଇଛି। ଆଉ ବାକି ଜିନିଷ ଯାହା ଯେମିତି ହେଇକି ପଡ଼ିଛି ତାକୁ ସବୁ ଧୀରେ ଧୀରେ ରଖିବା। ସନ୍ଧ୍ୟା ଆସିକି ହେଲାଣି 6:35, ବଟ୍ ଏପଟେ ପୁରା ଦିନ ଅଛି। ମାନେ ଆଜି ଟିକେ ଯେହେତୁ ଅଳ୍ପ ଟିକେ ଟିକେ ବର୍ଷା ହେଇଥିଲା ତ ପାଗଟା ଟିକେ ଭଲ ଅଛି, ଯେଉଁଥିପାଇଁ କି ଏତେ ପର୍ଯ୍ୟନ୍ତ ଖରା ନାହିଁ। ବଟ୍ ଦିନ ଅଛି, ଖରା ଟିକେ ନାହିଁ। ନହେଲେ ଏଇ ଟାଇମ୍ରେ 6:40 କି 50 ପାଖାପାଖି ତ ପୁରା ଖରା ଥାଏ। ତ ମୁଁ ଦେଖୁଛି ପିଲାମାନେ ସାମ୍ନାରେ ଜୁଡ଼ୋ କରୁଛନ୍ତି, ମୁଁ ଦେଖୁଛି ଆପଣମାନଙ୍କୁ। ପିଲାମାନେ କେତେ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ପିଲା ସବୁ ଜୁଡ଼ୋ କ୍ଲାସେସ୍ ତାଙ୍କର ଚାଲିଛି। ଆଉ ଏପଟେ ପିଲାମାନେ ଖେଳା ଖେଳି କରୁଛନ୍ତି, ସାଇକ୍ଲିଂ ଚଲେଇଛନ୍ତି ସବୁ। ପୁରା ଦିନ ଅଛି ଏଯାଏ। ଏଠି ତ ସନ୍ଧ୍ୟା ହେଲା ବେଳକୁ 7:40 କି 8ଟା ପାଖାପାଖି ହେଇଯାଉଛି, ମାନେ 8ଟାରେ ଲୋକମାନେ ସନ୍ଧ୍ୟା ଦେଉଛନ୍ତି ଏଠି। ତ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ଗାଧୁଆ ପାଧୁଆ କରିଥିଲି ସକାଳେ, ବଟ୍ ଆଉ ଥରେ ଲାଗୁଛି ଗାଧୋଇବାକୁ ପଡ଼ିବ, କାହିଁକିନା ଏତେ ଧୂଳି ବୁଳିରେ ସବୁ ସଫାସଫି କରିକି ଜିନିଷ ରଖିକି ପୁରା ହାଲିଆ।
ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଗୋଟେ ମସ୍ତ ବାଲା କଡ଼କ ବାଲା ଚାହା ବନେଇକି ଏଇଠି ବସିକି ଥଣ୍ଡା ପବନ ଏନ୍ଜୟ କରି ପିଇବି, ତାପରେ ଟିକେ ମନକୁ ଶାନ୍ତି ମିଳିବ। ତ ମୁଁ ଚାଲିଲି। ଆମର ତ ବଡ଼ ଗ୍ୟାସ୍ ଲାଗିନି, ଏଇ ଯେଉଁ ଛୋଟ ଗ୍ୟାସ୍ଟା ମୋ ପାଖରେ ଥିଲା, ତ ଚାଲନ୍ତୁ ଏଇଥିରେ ଚାହା ବନେଇବା।